ହ୍ୟାଲୋ ସାଙ୍ଗମାନେ, ଆଜିର କାହାଣୀ ଖୁବ୍ ରୋମାଣ୍ଟିକ୍ ଅଟେ, ତେଣୁ ଦୟାକରି ପୁରା କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ମୋ ନାଁ ଶିଲା। ଗାଧେଇବାକୁ ବାଥରୁମ୍ରେ ପହଞ୍ଚିଲି ସେତେବେଳେ। ସେହି ସମୟରେ ମୋ ସାବତ ଭାଇ ଶିଖର ମୋ ରାସ୍ତା ଅଟକାଇ ଦେଲା। ମୁଁ କହିଲି, ନା, ମୁଁ ଦେବିନି। ଶିଖର ବହୁତ ଦୁଃଖିତ ହୋଇ କହିଲା, କମ୍ ସେ କମ୍ ଗୋଟିଏ ଥର ଦେଖେଇ ଦେ। ମୁଁ ଆଜି ପର୍ଯ୍ୟନ୍ତ କିଛି ଦେଖିନାହିଁ, ଦେଖିବାକୁ ବହୁତ ଇଚ୍ଛା ହେଉଛି। ତାର ଜିଦିରେ ମୁଁ ମଜବୁର ହୋଇପଡ଼ିଥିଲି। ମୁଁ ମୁଣ୍ଡ ପିଟି କହିଲି, ଏ କ'ଣ ଗ୍ୟାରେଣ୍ଟି ଅଛି ଯେ ଦେଖିବା ପରେ ତୁ ମୋତେ ଏମିତି ଛାଡ଼ିଦେବୁ? ହେ ଭଗବାନ, ଏ କି ସମସ୍ୟାରେ ମୁଁ ପଡ଼ିଗଲି। ଶିଖରର କଥା ଶୁଣି ମୁଁ ଜୋରରେ ହସିଦେଲି। ଆରେ ପାଗଳ, ତୋ ଭଉଣୀ ଖୁବ୍ ଛୋଟ ଅଛି, ବାହାଘର ପରେ ବଡ଼ ହେବ। ଆଜି ଭାଇ ଭଉଣୀର କ୍ଲାସ୍ ନେଉଥିଲା। ଶିଖର ଇଚ୍ଛା ଏତେ ବଢ଼ିଗଲା ଯେ ସେ ମୋତେ ବାରମ୍ବାର ସେଇ କଥା କହିଲା। ଠିକ୍ ଅଛି, ଗୋଟିଏ କଥା କହ। ମୁଁ ଭାଇକୁ ପଚାରିଲି, ସତ କହ, ତୁ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଦେଖିନୁ କି? ମୋର କହିବାର ମାନେ କିଛି ତ ଦେଖିଥିବୁ। ଶିଖର କହିଲା, ଆଜି ପ୍ରଥମ ଥର ଦର୍ଶନ କରିବି। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ରୋମାଣ୍ଟିକ୍ କାହାଣୀରେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟିକୁ ନିଶ୍ଚୟ ପସନ୍ଦ ଆସିବ। ମୋ ପାଇଁ ଲକଡାଉନ୍ ଜୀବନ ବହୁତ କଷ୍ଟକର ହୋଇପଡ଼ିଥିଲା। ମୁଁ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଥିଲି। ସ୍କୁଲ ବନ୍ଦ ହେବା ପରେ ମୁଁ ବେକାର ହୋଇ ଘରେ ବସି ରହିଲି। ଘରେ ଦୁର୍ବଳ ମା ବାପା ଏବଂ ଗୋଟିଏ ମଦୁଆ ସାବତ ଭାଇ ଥିଲା। ଘରେ ଖାଇବାକୁ କିଛି ନଥିଲା। ଘର କବାଟ ପାଖେ ଠିଆ ହୋଇ ସେ ବାହାରକୁ ଦେଖୁଥିଲା। ମଣିଷମାନଙ୍କୁ ଦେଖିବା ତ ଛାଡ଼, ପଶୁମାନେ ମଧ୍ୟ ଦେଖିବାକୁ ମିଳୁନଥିଲେ। ମଶାଣି ପରି ପୁରା ଅଞ୍ଚଳଗୁଡ଼ିକ ଲାଗୁଥିଲା। ଲକଡାଉନରେ ଲୋକମାନେ ନିଜ ନିଜ ଘର ଭିତରେ ଭର୍ତ୍ତି ହୋଇ ରହିଥିଲେ। ମୃତ୍ୟୁ ଚାରିପାଖେ ତାଣ୍ଡବ ମଚାଇ ରହିଥିଲା। ମଣିଷ ମଣିଷକୁ ଭୟ କରୁଥିଲେ। ମୁଁ ଦୁର୍ବଳ ଭାବେ ଭାଙ୍ଗି ଯାଇଥିଲି। ଯୌବନର ଭୋକକୁ ହାର ମାନି ଆଜି ଶିଖର ପ୍ରେମରେ ପଡ଼ିଯାଇଥିଲି। ଯିଏ କେବେ କାହାକୁ ହାତ ପାତି ଭିକ ମାଗିନଥିଲା, ଆଜି ସେ ସାବତ ଭାଇର ଘରକୁ ଫେରିବାର ଅପେକ୍ଷା କରିଥିଲା। ନିଜର ଲୋକକୁ ମାଗିବାରେ କ'ଣ ଲାଜ ଅଛି? ଶେଖର ଘରକୁ ଆସି ସିଧା ତା ରୁମ୍କୁ ଚାଲିଗଲା। ସିଡ଼ି ଚଢ଼ି ଉପରକୁ ଯାଇ ଭାଇଙ୍କ ଘରକୁ ଦେଖିଲି, ସେ ନିଶାରେ ଚୁର୍ ହୋଇପଡ଼ିଥିଲା। ଏହି ନିର୍ଜୀବକୁ କିପରି ଉଠାଇବି? ଶିଖର ଉଠ, ମୁଁ ଅନେକ ଥର ଡାକିଲି, ତୁ ଏମିତି ଉଠିବୁ ନାହିଁ। ମୋତେ ରାଗ ଲାଗିଥିଲା। ମୁଁ ଗୋଟିଏ ବାଲ୍ଟି ପାଣି ତା ଉପରେ ଫିଙ୍ଗିଦେଲି। ସେ ଉଠି ବସିଗଲା। ମୋତେ ଦେଖି କହିଲା, ଏମିତି ଉଠାଇବାର କ'ଣ ଦରକାର? ସବୁ ନିଶା ଛାଡ଼ିଗଲା। ମୁଁ ତୋତେ ଅନେକ ଥର କହିଛି, ଘରକୁ ମଦ ପିଇକି ଆସିବୁ ନାହିଁ। ଶିଖର ରାଗରେ କହିଲା, ଭୋକ ଲାଗିଲେ ମୁଁ ନିଜେ ଆସି ଖାଇବି। ମୁଁ କହିଲି, ଖାଇବା ଆଉ କେମିତି କରିବି, ଯେତେବେଳେ ଘରେ ରାସନ କିଛି ନାହିଁ, ସବୁ ଖାଲି ପଡ଼ିଛି, ଘରେ ଗୋଟିଏ ଦାନା ମଧ୍ୟ ନାହିଁ। ତୁ କିଛି ଟଙ୍କା ଦେ, ଯାହାଦ୍ୱାରା ମୁଁ ବଜାର ଯାଇ ସାମାନ ଆଣିପାରିବି। ଶିଖର ହସି କହିଲା, ଟଙ୍କା ତ ମୁଁ ତୋତେ ଦେଇଦେବି, କିନ୍ତୁ ସାମାନ କେଉଁଠାରେ ମିଳିବ? ସବୁ ଦୋକାନ ବନ୍ଦ ଅଛି। ସକାଳେ କେବଳ ଗୋଟିଏ ଘଣ୍ଟା ପାଇଁ ଖୋଲା ଥିଲା। ଆଜି ତ କିଛି ହୋଇପାରିବ ନାହିଁ, କାଲି ହେବ। ମୁଁ ଦୁଃଖିତ ହୋଇ ତା ପାଖରେ ବସିଗଲି। ଭାଇ, ତୁ କିଛି କର। ମୋତେ ଭୋକ ସହିବାର ଅଭ୍ୟାସ ଅଛି, କିନ୍ତୁ ମା ବାପାଙ୍କୁ ଭୋକିଲା ଦେଖିପାରିବି ନାହିଁ। ମୁଁ ଜାଣିଛି ତୁ କିଛି ମଧ୍ୟ କରିପାରିବୁ। ତୋ ପାଇଁ କୌଣସି କାମ ଅସମ୍ଭବ ନୁହେଁ। ମୁଁ ଭାଇକୁ ମନେଇବାକୁ ଲାଗିଲି। ମୁଁ ତୋର ଘର ପୁରା ସାଫ ସୁତୁରା କରିଦେବି। ଏଇଟା ନେ। ମୁଁ ତାର ଗାମୁଛା ଦେଇ କହିଲି, ମୁଁ ତୋର ସାରା କପଡ଼ା ଭିଜାଇ ଦେଇଛି, ଏଗୁଡ଼ିକ ବଦଳି ଅନ୍ୟଟା ପିନ୍ଧିନେ। ଶିଖର ଆଜି ମୋର ସମସ୍ତ କଥାକୁ ମାନିଗଲା। କାହିଁକି ସେଇ କଥା ମୁଁ କିଛି ବୁଝିପାରୁନଥିଲି। ମୁଁ ଭାବିଲି ଭାଇ କ'ଣ ଚାହୁଁଛି। କିଛି କହିବା ପୂର୍ବରୁ ଶିଖର କହିଲା, ମୋର କପଡ଼ା ତୁ ଭିଜେଇ ଦେଇଛୁ, ସେଥିପାଇଁ ତୋତେ ଏଗୁଡ଼ିକ ବଦଳାଇବାକୁ ପଡ଼ିବ। ଏହା ହେଲା ତୋର ସଜା। ତାପରେ ମୁଁ ସାମାନ ଆଣିଦେବି। ମୁଁ ବୁଝିପାରିଲି ନାହିଁ ଯେ କାହିଁକି ଭାଇ ଏପରି କହୁଛି। ମୁଁ ଏତେ ଶିକ୍ଷିତ ହୋଇ ମଧ୍ୟ ଭାଇ ଆଖିରେ କ'ଣ ଚାଲିଛି ଜାଣିପାରିଲି ନାହିଁ। ଲକଡାଉନ୍ ପୂର୍ବରୁ ଶିଖର ସହରର ସୁନ୍ଦର ଝିଅମାନଙ୍କୁ ଦେଖି ଖୁସି ହେଉଥିଲା। ଆଜି ଶିଖର ନିଜର ସୁନ୍ଦର ଭଉଣୀକୁ ଦେଖି କେଜାଣି କ'ଣ କ'ଣ ଭାବି ରହିଥିଲା। ମୁଁ ଏତେ ମୂର୍ଖ ଥିଲି ଯେ କପଡ଼ା ବଦଳାଇବାରେ ଏହି ଛୋଟ ସଜାକୁ ମାନିନେଲି। ମୁଁ କ'ଣ ଜାଣିପାରିଲି ନାହିଁ ଯେ ପେଟର ଭୋକଠାରୁ ଶରୀରର ଭୋକ ଅଧିକ କଷ୍ଟ। ଏହି ଭୋକ ଗୋଟିଏ ଥର ଲାଗିଗଲେ କେବେ ବନ୍ଦ ହୁଏ ନାହିଁ। ମୋର ହାତ ପ୍ରଥମ ଥର ଏମିତି ଥରିବାକୁ ଲାଗିଲା। ମୁଁ ଶିଖର ସର୍ଟ ବଦଳାଇବା ପାଇଁ ଯାଇଥିବା ବେଳେ ତା ଦେହର ଲୋମ ଟାଙ୍ଗୁରି ଉଠିଲା। ଶିଖର ଦେହ ଗୋଟିଏ ଶକ୍ତିଶାଳୀ ବଡି ଭଳି ମଜବୁତ ଥିଲା। ମୁଁ ଶିଖର ଆଖିରେ ଦେଖିଥିବା ସମୟରେ ମୁଁ ତା ତଳ କପଡ଼ା କାଢ଼ିବାକୁ ଆରମ୍ଭ କଲି। ଲାଜ କାରଣରୁ ମୁଁ ତଳକୁ ମୁଣ୍ଡ କରି କାଢ଼ିବାକୁ ଚେଷ୍ଟା କଲି। ନିଜକୁ ତଳକୁ ଝୁକିବା ସମୟରେ ସବୁକିଛି ଭୁଲି ଯାଇଥିଲି। ଏହି ଦୃଶ୍ୟ ଦେଖି ମୋ ଆଖି ବଡ଼ ବଡ଼ ହୋଇଯାଇଥିଲା। ମୋ ମୁହଁରୁ ଚିତ୍କାର ବାହାରି ଆସୁଥିଲା। ତଥାପି ଏହା ଭାବି ମୁଁ ନିଜର ମୁହଁକୁ ହାତରେ ଢାଙ୍କି ରଖିଥିଲି। ଆଣ୍ଠୁ ମାଡ଼ି ବସିଥିବା ବେଳେ ନିକଟକୁ ଆସି ଭାଇ କହିଲା, ଏମିତି କାହିଁକି ଦେଖୁଛୁ? ମୁଁ ଏହି କଥା ଶୁଣି ଲାଜେଇ ହୋଇ ମୁହଁ ତଳକୁ ପୋତିଦେଲି। ମୁଁ ପୂରା ଲାଜରେ ପାଣି ପାଣି ହୋଇଯାଇଥିଲି। ସେ ମୋତେ ଦୁଇ ତିନି ଥର ହଲାଇଲା, କିଛି ହେବ ନାହିଁ ପାଗଳୀ। କିନ୍ତୁ ଭାଇ ଥିବା ସତ୍ତ୍ୱେ ଭଉଣୀର ଏପରି ଅଧିକାର ନାହିଁ। ଏହା ଭୁଲ। ମୁଁ କହିଲି, ଶିଖର, ଏହା ଭୁଲ। ଏହା କହି ଘରୁ ବାହାରକୁ ଚାଲିଗଲି। ଶିଖର ମୋତେ ଛାଡ଼ିଦେଲା। ସେ ମନେ ମନେ ରାଗିଥିଲା। ମୁଁ ବି କ'ଣ କରିପାରିଥାନ୍ତି, କିନ୍ତୁ ଲାଜ ମୋତେ ଏମିତି କରିବାକୁ ଲାଗିଲା। ଏ ହେଉଛି ମୋ ଭାଇ, ମୋ ସ୍ୱାମୀ ନୁହେଁ, ଯାହାକୁ ମୁଁ ନିଜର ଭାବୁଛି। ଦୁନିଆ ଆମକୁ ଧିକ୍କାର କରିବ, ଏହା ଠିକ୍ ଲାଗୁନଥିଲା। କିନ୍ତୁ ନିଆଁ ଦୁଇ ପଟରୁ ଲାଗିଥିଲା। ବଞ୍ଚିବା ଏକଦମ କଠିନ ଥିଲା। ଖାଇବା ପାଇଁ ସବୁ ସାମାନ ଶିଖର ଆଣି ରଖିଦେଲା। ମୁଁ ବୁଝିଗଲି ଯେ ଭାଇ ରାଗିକି ଅଛି, ସେଥିପାଇଁ ସେ କଥା ହେଉନାହିଁ। ମୁଁ ସମସ୍ତଙ୍କ ପାଇଁ ଖାଦ୍ୟ ତିଆରି କଲି, କିନ୍ତୁ ଶିଖର ଖାଇଲା ନାହିଁ। ମୁଁ ନିଜ ରୁମ୍ରେ ବସି ଭାବୁଥିଲି, ଭାଇକୁ କି କିପରି ଭୋକ ଲାଗୁଛି କି ନାହିଁ ବୋଲି। ରୁଟି ଖାଇବାକୁ କେବଳ ପେଟ ଭରିଥାଏ, କିନ୍ତୁ ଶରୀରର ଭୋକ ନୁହେଁ। ମୋ ପ୍ରତି ଶିକାର ଆଶା ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେ ମୋ ପଛେ ପଛେ ଘୁରୁଥିଲା। ମୁଁ ମନେ ମନେ ଭାବିଲି, ଲକଡାଉନରେ ଭାଇ କୁଆଡ଼େ ଆଉ ବାହାରକୁ ଯିବ କି ନାହିଁ ବୋଲି। ସବୁଆଡ଼େ ଶକ୍ତ ପ୍ରହାର ଲଗାଇ ଦିଆଯାଇଥିଲା। ଗାଧୋଇବା ପାଇଁ ଯେତେବେଳେ ମୁଁ ବାଥରୁମକୁ ଯାଇଥିଲି, ଶିଖର ମୋ ରାସ୍ତା ରୋକିଦେଲା। ମୁଁ କହିଲି, ମୁଁ ଦେବିନି ବୋଲି। ଶିଖର ଦୁଃଖରେ କହିଲା, କମ୍ ସେ କମ୍ ଗୋଟିଏ ଥର ଦେଖେଇବାକୁ ଦେ। ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନାହିଁ। ଦେଖିବାକୁ ଆଜି ଭାରି ମନ ହେଉଛି। ଝଗଡ଼ାରୁ ଦୋସ୍ତିରେ ପରିଣତ ହୋଇଗଲା। ମୁଁ ତାକୁ ଯେତେ ମୁଣ୍ଡ ପିଟି କହିଲି, ତୁ ଦେଖିବା ପରେ କ'ଣ ମୋତେ ଏମିତି ଛାଡ଼ିଦେବୁ କି? ଅନ୍ୟ କିଛି କରିବୁ ନାହିଁ? କିଏ ଗ୍ୟାରେଣ୍ଟି ଦେବ? ହେ ଭଗବାନ, ଏ କେମିତି ସମସ୍ୟା ମୋ ପଛରେ ଲାଗିଛି। ଶିଖର କଥା ଶୁଣି ମୁଁ ଜୋରରେ ହସିଦେଲି। କହିଲି, ପାଗଳ, ମୁଁ ତୋର ଭଉଣୀ, ଆଉ ମୁଁ ବହୁତ ଛୋଟ ଅଛି। ବିବାହ ପରେ ଠିକ୍ ହେବ। ଯେପରି ଦିନ ବଢ଼ିବ ସେପରି ବଢ଼ିବ। ଶିଖର ଆଜି ଭଉଣୀର କ୍ଲାସ୍ ନେଉଥିଲା। ଆମ ଇଚ୍ଛା ଏତେ ବଢ଼ିଗଲା ଯେ ସେ ମୋତେ ବାରମ୍ବାର କହିଲା। ମୁଁ କହିଲି, ଗୋଟିଏ କଥା କହ ଶିଖର, ସତ କହିବୁ, ତୁ ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ଦେଖିନାହୁଁ କି? ଶିଖର ହସି କହିଲା, ମୁଁ ଆଜି ପ୍ରଥମ ଦର୍ଶନ କରିବି। ହଁ, ମୋର ସୌନ୍ଦର୍ଯ୍ୟ ଦେଖି ଶିଖରର ହାଲତ ଖରାପ ହୋଇଗଲା। ମୁଁ କହିଲି, ମୋ ପାଖରେ ଯାହା ଥିଲା ସବୁ ଦେଖାଇଦେଲି। ଏବେ ମୋତେ ବାହାରକୁ ଯିବାକୁ ଦେ। ତୁ ମୋ ଭାଇ, ତୋର କିଛି ଦୟା ନାହିଁ କି? ଶିଖର ହସି କହିଲା, ସେସବୁ ଛାଡ଼ି ଗୋଟିଏ ଥର ହେଉ ଦୟାକରି। ମୁଁ କହିଲି, କେବଳ ଗୋଟିଏ ଥର, ତା'ଠାରୁ ଅଧିକ କିଛି ନୁହଁ। ମୁଁ ବୁଝିପାରିଲି ନାହିଁ ଯେ ଗୋଟିଏ ଥରରେ ସେସବୁ ଶେଷ ହେବ ନାହିଁ। ନାଦାନ, ମୁଁ କିଛି ବୁଝିପାରିନଥିଲି। ସକାଳୁ ଗୋଟିଏ ଜାଗାରେ ସନ୍ଧ୍ୟା ହୋଇଗଲା ପରେ ମୁଁ ଭାଇକୁ ଘରକୁ ଫେରିବା ବାଟକୁ ଚାହୁଁଥିଲି। ଏହି କଥା ଭାବି ମୁଁ ମନେ ମନେ ତାକୁ ଦୋଷ ଦେଉଥିଲି। ସେ ବି ଜଣେ ପୁରୁଷ, କେତେ ସମୟ ପର୍ଯ୍ୟନ୍ତ ନିଜ ଇଚ୍ଛାକୁ ଦବାଇ ପାରିବ? ମୋର ଏହି ଯୌବନ କ'ଣ ଯେଉଁଥିରେ କାହାର ଭଲ କରିପାରୁନି? ଭାଇ ଭାଇ କହିକି ଏତେ ବନ୍ଧନ କରିପାରିବା ଠିକ୍ ନୁହଁ। ତା'ର କିଛି ହୋଇଗଲେ ମୁଁ କ'ଣ କରିବି? ମୋର ଯୌବନକୁ ଧରି ମୁଁ କ'ଣ କରିବି? ସେ ମୋ ଉପରେ ରୁଷି କୁଆଡ଼େ ଚାଲିଯାଇଛି। ତା'ର କହିବା ଅନୁସାରେ ମୁଁ ଗୋଟିଏ ଥର ମୋର ସୌନ୍ଦର୍ଯ୍ୟ ଦେଖେଇ ଦେଇଥିଲି, ସେଇଟା ସବୁଠୁ ବଡ଼ ଭୁଲ କରିଥିଲି। ଅଗ୍ନିରେ ଘିଅ ଦେଇ ମୁଁ କ'ଣ ସମ୍ଭାଳିବା କଥା ଭାବୁଛି କି? ଶିଖର ନିଶ୍ଚିତ ତା ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଯାଇଥିବ। ସେ ନିଶ୍ଚୟ ଫେରିଆସିବ। କବାଟ ଠକ୍ ଠକ୍ ଶୁଣି ମୁଁ ଏମିତି ଦୌଡ଼ିଗଲି ଯେ ଯେପରି ମୋର ସବୁଠୁ ବଡ଼ ଖୁସି କବାଟ ପାଖରେ ଛିଡ଼ା ହୋଇଛି। କବାଟ ଖୋଲିବା ପରେ ଶିଖରକୁ ସାମ୍ନାରେ ଦେଖି ମୋ ମୁହଁରୁ ଚିତ୍କାର ବାହାରିଗଲା। ଏହି ଜଖମ କେମିତି ଲାଗିଲା ଶିଖର? ତୋର ସବୁ କପଡ଼ା ଫାଟିଯାଇଛି। ମଦ ପିଇଥିବା ନିଶାରେ ଟଳୁଥିବା ଶିଖର କହିଲା, ପୋଲିସମାନେ ମୋତେ ମାରିଛନ୍ତି। ମୁଁ ଭାଇରସରେ ପ୍ରଭାବିତ ହୋଇଛି। ମୋ ପାଖକୁ ଆସନି ଶିଲା। ମୁଁ କାନ୍ଦିକି କହିଲି, ମୁଁ ତୋତେ କହିଥିଲି ଲକଡାଉନରେ ବାହାରକୁ ନ ଯିବୁ ବୋଲି। ମୋ ମନା କରିବା ସତ୍ତ୍ୱେ ବାହାରକୁ କାହିଁକି ଗଲୁ? ତାକୁ ଗାଳି ଦେଇ ମୁଁ ନିଜ ରୁମ୍କୁ ଯାଇ ଶୋଇଗଲି। କାଶ ଏବଂ ଜ୍ୱରରେ ଶିଖରର ହାଲତ ଖରାପ ହୋଇଯାଇଥିଲା। ମେଡ଼ିସିନ ଏବଂ ପାଣି ନେଇ ମୁଁ ଶିଖର ରୁମ୍କୁ ଗଲି। କିଛି ହେବନି ଭାଇ, ମୁଁ ଅଛି। ଭାଇରସର କ'ଣ କରିବ? ତୋ ପାଇଁ ଖାସ୍ ମେଡ଼ିସିନ ଆଣିଛି। ଏହା ପିଇଲେ ତୁ ନିଶ୍ଚୟ ଠିକ୍ ହେଇଯିବୁ।
ଶିଖର କହିଲା, ପାଗଳ, ମୋ ରୁମ୍କୁ କାହିଁକି ଆସିଲୁ? ମୋ ସହିତ ରହିଲେ ତୁ ମଧ୍ୟ ଅସୁସ୍ଥ ହୋଇଯିବୁ। ମୁଁ ଭାଇ ମୁଣ୍ଡକୁ ନିଜ କୋଳରେ ନେଇ କହିଲି, ମୁଁ ମରିଯାଏ, ହେଲେ ତୋତେ ମରିବାକୁ ଛାଡ଼ିଦେବି ନାହିଁ। ସେ ନିଜ ସୀମାକୁ ଭାଙ୍ଗିଦେଇ ପ୍ରେମରେ ମିଶିଯାଏ। ସେହି ପ୍ରେମରୁ ବଡ଼ କିଛି ନୁହଁ। ସମସ୍ତ ସମ୍ପର୍କ ଏହା ଆଗରେ ଫିକା ଲାଗେ। ଆଜି ମୁଁ ତୋତେ ମୋର ସବୁ କିଛି ଦେବି, କିନ୍ତୁ ତୋତେ ମରିବାକୁ ଦେବିନି। ମୁଁ ନିଜ ମୁହଁ ଭାଇ ମୁହଁ ନିକଟକୁ ନେଲି। ସକାଳ ଯାଏ ଶିଖର ଟିକେ ଠିକ୍ ହୋଇଯାଇଥିଲା। ଭାଇ ଖୁସି ଥିବାରୁ ଦେଖି ମୋତେ ଟିକେ ଆରାମ ଲାଗିଲା। ଆଜି ପାଇବୁନି ଲାଗେ ତୋତେ, ସବୁ ବୋତଲ ଖାଲି ହୋଇଯାଇଛି। ମୁଁ ଶିଖର ସହ ମଜା କରି କହିଲି, ମୋ ଆଖି ଦେଖ, ସବୁ ନିଶା ଭୁଲିଯିବୁ। ଶିଖର ହସିକି କହିଲା, ମୁଁ କ'ଣ କରିବି? ମୋ ପାଇଁ କିଛି ଖୁସି ନାହିଁ। ମୋତେ ଭଲ ଲାଗୁଥିଲା, କିନ୍ତୁ ମୁଁ ନାଟକ କରୁଥିଲି। ଆଜି ଯେତେ ହସୁଛି ହସ୍, ରାତିରେ ଦେଖିବୁ। ଶିଖର କହିଲା, ମୁଁ ତୋତେ ଗୋଟିଏ ଭଲ ଲୋକ ଦେଖିଦେବି। ମୁଁ ହସିକି କହିଲି, ହଁ, ସବୁ ଖାଇସାରିଲା ପରେ ସାଧୁ ଦେଖେଇ ହେଉଛୁ। ତୋର ସପନ ମୋ ଜୀବନର ଖୁସି କଥା କହୁଛି। ଲକଡାଉନରେ ଖଟିଆ ଭାଙ୍ଗିବା ନିଶ୍ଚିତ। ଭାଇ ଓ ଭଉଣୀ ଏକାଠି ଖାଇଥିଲୁ। ମୋତେ ହସିବା ଦେଖି ଶିଖର ପଚାରିଲା, ତୋର ମନରେ କ'ଣ ଚାଲିଛି? ମୁଁ ମଧ୍ୟ ଜାଣିବାକୁ ଚାହୁଁଛି। ମୁଁ କହିଲି, ରାତି ହେବାକୁ ତ ଦେ। ମୋ ଫ୍ରିଜରେ ବିୟର ଅଛି। ଆଜି ପ୍ରଥମ ଥର ତୋ ସହିତ ବସିକି ପିଇବି, ବହୁତ ମଜା ଆସିବ। ଏହା ଶୁଣି ଦୁହେଁ ଦୁହେଁ ଜୋରରେ ହସିବାକୁ ଲାଗିଲେ। ତେଣୁ ବନ୍ଧୁମାନେ, ଏହା ହେଉଛି ଆଜିର କାହାଣୀ। ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଦିଅନ୍ତୁ। ରହୁଛି, ଧନ୍ୟବାଦ।